ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଭାରତରତ୍ନ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀଙ୍କୁ ସମଗ୍ର ଭାରତବର୍ଷ ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ସମସ୍ତେ ମା ବୋଲି ସମ୍ବୋଧନ କରୁଥିଲେ। ଇନ୍ଦିରା ଗାନ୍ଧୀ ଭାରତବର୍ଷକୁ ସ୍ୱାଧୀନତା ସଂଗ୍ରାମରେ କେବଳ ଯୋଗ ଦେଇନଥିଲେ, ଏ ଭାରତବର୍ଷକୁ କିଭଳି ଭାବରେ ସବୁ କ୍ଷେତ୍ରରେ ଆଗକୁ ନେଇଯିବେ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ତାଙ୍କ ଭିତରେ ଥିଲା। ଦେଶର ସେ କେବଳ ପ୍ରଧାନମନ୍ତ୍ରୀ ନଥିଲେ, ଗରିବର ମା ଭାବରେ ସମଗ୍ର ଭାରତବର୍ଷର ଗରିବ ଲୋକଙ୍କ ପାଇଁ ତାଙ୍କର ସମସ୍ତ ପ୍ରକାର ଉଦ୍ୟମ ଚେଷ୍ଟା ଥିଲା। ଓଡ଼ିଶାକୁ ଭଲ ପାଉଥିଲେ। ଆଉ ଯେଉଁ ମାଟିରେ ଆମେ ଛିଡ଼ା ହେଇଛନ୍ତି ଏଇଠି ତାଙ୍କର ଶେଷ ଭାଷଣ ଥିଲା ଏବଂ ସିଏ ଆଜି ଆମ ଗହଣରେ ନାହାନ୍ତି।
ଭାରତବର୍ଷରେ ଯେଉଁ ବିଭିନ୍ନତା ରହିଛି, ସେ ବିଭିନ୍ନତା ଭିତରେ ଭାରତବର୍ଷକୁ ଏକ କରିକି ରଖିବା ପାଇଁ ଯେଉଁ ଆଦର୍ଶ, ଯେଉଁ ତ୍ୟାଗ, ତାହା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ପରିଲକ୍ଷିତ ହେଉଥିଲା। କିଛି ଶକ୍ତି ଆଜି ଭାରତବର୍ଷକୁ ସେଥିରୁ ବିଚ୍ଛିନ୍ନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯଦି ଭାରତବାସୀ ସେ ବିଷୟରେ ଆଜି ସଚେତନ ହୁଅନ୍ତି, ତାହେଲେ ଦେଶର ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ ହେବ। ଯେଉଁଥିପାଇଁ ଯେ ଆଜି ରାହୁଲ ଗାନ୍ଧୀ ମଧ୍ୟ ଯେଉଁ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ପ୍ରୋଗ୍ରାମ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ଯେ ଭାରତବର୍ଷକୁ ଏକ କରିକି ରଖିବା। ଇନ୍ଦିରା ଗାନ୍ଧୀ ଯେଉଁ ଚାହୁଁଥିଲେ ଭାରତବର୍ଷକୁ ପୃଥିବୀର ତୃତୀୟ ଶକ୍ତି ହିସାବରେ ଗଠନ କରିବା ପାଇଁ, ଆଜି ଏଇ ପ୍ରକାର ରାସ୍ତାରେ, ବର୍ତ୍ତମାନ ଯେଉଁ ପ୍ରକାର ରାସ୍ତାରେ ଚାଲିଛି ଦେଶ, ଗଲେ ଆମେ ତୃତୀୟ ଶକ୍ତି ହେଇପାରିବା ନାହିଁ।
ଇନ୍ଦିରା ଗାନ୍ଧୀ ପାର୍କ, ଏ ପାର୍କର ମହତ୍ଵ ଅଛି। ଏଇଠି ସେ ତାଙ୍କ ଜୀବନର ଶେଷ ସନ୍ଧ୍ୟାରେ ଏକ ବିରାଟ ସାଧାରଣ ସଭାରେ ଜାତି ପ୍ରତି ଉଦ୍ବୋଧନ ଦେଇଥିଲେ। ଶ୍ରୀମତୀ ଗାନ୍ଧୀଙ୍କର, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ ଭାରତବର୍ଷ ବିଶ୍ୱରେ ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହୋଇଥିଲା, ବୈଜ୍ଞାନିକ, ବୈଷୟିକ ଏବଂ କୁଶଳୀ ମାନବ ସମ୍ବଳ କ୍ଷେତ୍ରରେ। ପଞ୍ଚମ ବଳିଷ୍ଠ ସାମରିକ ରାଷ୍ଟ୍ର ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲା, ଫିଫ୍ଥ ମିଲିଟାରୀ ପାୱାର। ଏ ରାଷ୍ଟ୍ର ଷଷ୍ଠ ରାଷ୍ଟ୍ର ଥିଲା ଆଣବିକ ଗବେଷଣା କ୍ଷେତ୍ରରେ। ନ୍ୟୁକ୍ଲିୟର ପାୱାର କ୍ଲବର ଇଏ ଷଷ୍ଠ, ସିକ୍ସଥ ମେମ୍ବର ହେଇଥିଲା, ଷଷ୍ଠ ରାଷ୍ଟ୍ର ହେଇଥିଲା। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ, ମହାକାଶ ଅଭିଯାନରେ ଇଏ ବିଶ୍ୱର ସପ୍ତମ ରାଷ୍ଟ୍ର ଭାବରେ ଉଭା ହେଇଥିଲା। ଭାରତବର୍ଷର ସର୍ବାଙ୍ଗୀନ ବିକାଶରେ ଶ୍ରୀମତୀ ଗାନ୍ଧୀଙ୍କ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ସେ ପ୍ରତିପାଦନ କରିଥିଲେ।
ଇନ୍ଦିରାଜୀଙ୍କର ଜନ୍ମ ଜୟନ୍ତୀ ପ୍ରତିବର୍ଷ ଆମେ ଶ୍ରାଦ୍ଧ ଏବଂ ଜୟନ୍ତୀ ପାଳନ କରୁଛୁ, ଆଜି ମଧ୍ୟ କରିଛୁ। ତାଙ୍କଠୁ ଯେଉଁ ପ୍ରେରଣା ପାଇଛୁ, ତାଙ୍କୁ ଯେଉଁ ଉତ୍ସାହ ପାଇଛୁ, ଏଇ ଲାଷ୍ଟ ମିଟିଂରେ ସେ ଦେଶ ପାଇଁ ଯାହା କରିଛନ୍ତି, ଜୀବନ ଦେଇଛନ୍ତି, ପାକିସ୍ତାନକୁ ଦି ଭାଗ କରିବା ଲୋକ ଇନ୍ଦିରା ଗାନ୍ଧୀ। ଆଜି ଇଲେକ୍ଟ୍ରୋନିକ ମିଡିଆ ଯଦି ଡେଭଲପ କରିଛି ଇନ୍ଦିରା ଗାନ୍ଧୀ, କୃଷିର ବିକାଶ ହେଇଛି ଇନ୍ଦିରା ଗାନ୍ଧୀ, ଶିଳ୍ପର ବିକାଶ ଇନ୍ଦିରା ଗାନ୍ଧୀ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯୋଡ଼ା ଯାକ ବିକାଶ କରିଥିଲେ ଇନ୍ଦିରା ଗାନ୍ଧୀ। ଟେଲିଭିଜନ ଆମେ ଦେଖିଲୁ ଯଦି ତାଙ୍କରି ସମୟରେ ଏସିଆଡ କରି। ମହାନ ନେତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ।